ଯଦି ମଣିଷ ଭଲ କାମ ପାଇଁ କୌଣସି ଭୁଲ କାମକୁ ଆପଣେଇଥାଏ, ତେବେ ତାହା ଭୁଲ ହୋଇନଥାଏ। ଜୀବନରେ ଏମିତି ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ ଯିଏକି ଆପଣଙ୍କର ମଙ୍ଗଳ ଚାହୁଁଥିବ, ନା କି ଅମଙ୍ଗଳ। ଯଦି ଆପଣ କିଛି କରିବା ଯୋଗ୍ୟ ବୋଲି ଭାବୁଛନ୍ତି, ତେବେ ତାହାକୁ ଶୀଘ୍ର ସମ୍ପୂର୍ଣ୍ଣ ହୃଦୟର ସହିତ କରନ୍ତୁ। ଦୁନିଆରେ ଶୁଦ୍ଧ ନିସ୍ୱାର୍ଥ ଜୀବନ ଜୀଇଁବାକୁ ହେଲେ ପ୍ରଚୁରତା ମଧ୍ୟରେ କାହାକୁ ବି ନିଜର ବୋଲି ଭାବନ୍ତୁ ନାହିଁ। ଯଦି ଆପଣ ଏବଂ ଆପଣ ନିଜେ ସମଗ୍ର ବ୍ରହ୍ମାଣ୍ଡର ଯେକୌଣସି ବ୍ୟକ୍ତି ଆପଣଙ୍କର ପ୍ରେମ ଏବଂ ସ୍ନେହର ଯୋଗ୍ୟ ହୋଇପାରିବ। ଜୀବନରେ ଶରଣ ନେବାର ଅଛି ତ ନିଜ ଭିତରେ ଥିବା ମନ୍ଦିରରେ ନିଅନ୍ତୁ, ନିଜ ବ୍ୟତୀତ ଅନ୍ୟ କାହାଠାରେ ଶରଣ ନେବା ପାଇଁ ଖୋଜନ୍ତୁ ନାହିଁ। ଧୈର୍ଯ୍ୟ ହେଉଛି ସବୁଠାରୁ କଠିନ ବିଷୟ, କିନ୍ତୁ ଯିଏ ଧୈର୍ଯ୍ୟ ଧରି ଅନ୍ତିମ ସମୟ ପର୍ଯ୍ୟନ୍ତ ରହିପାରେ, ସେ ହିଁ ବିଜେତା ହୋଇଥାଏ। ଯଦି ଲୋକଙ୍କୁ କିଛି ବିନା ମୂଲ୍ୟରେ ବାଣ୍ଟିବାର ଅଛି, ତାହେଲେ ନିଜ ଭିତରେ ଥିବା ଜ୍ଞାନକୁ ବାଣ୍ଟନ୍ତୁ। ହୁଏତ କିଛି ଲୋକଙ୍କ ଜୀବନରେ ପରିବର୍ତ୍ତନ ହେବ। ଯେପରି ଅଗ୍ନି ବିନା ମହମବତୀ ଜଳିପାରେ ନାହିଁ, ଠିକ୍ ସେହିପରି ମଣିଷ ଆଧ୍ୟାତ୍ମିକ ଜୀବନ ବିନା ବଞ୍ଚିପାରେ ନାହିଁ। ଯେଉଁ ମନୁଷ୍ୟ ନିଜ ଗୁରୁଜନଙ୍କୁ ଭକ୍ତି କରେ ନାହିଁ, ତାକୁ ମନୁଷ୍ୟ କୁହାଯାଉଥିଲେ ମଧ୍ୟ ତାଠାରେ ମନୁଷ୍ୟର କୌଣସି ଗୁଣ ନଥାଏ। ଯଦି ଶୁଦ୍ଧ ମନରେ କୌଣସି ବ୍ୟକ୍ତି କହେ କିମ୍ବା କାର୍ଯ୍ୟ କରେ, ତେବେ ତାର ପ୍ରସନ୍ନତା କେବେ ବି ଯାଏ ନାହିଁ, ଛାଇ ପରି ତା ପଛେ ପଛେ ଚାଲିଥାଏ। ଯଦି ଆମେ ଗୋଟିଏ ଫୁଲର ଚମତ୍କାରକୁ ସ୍ପଷ୍ଟ ଭାବରେ ଦେଖିପାରିବା, ତେବେ ଆମର ପୁରା ଜୀବନ ବଦଳିଯିବ। ଯେତେବେଳେ ଆପଣ ବ୍ୟସ୍ତ ହେବେ, ସେତେବେଳେ ସବୁକିଛି ସହଜ ହେବ, କିନ୍ତୁ ଯେତେବେଳେ ଆପଣ ଅଳସୁଆ ହେବେ, ସେତେବେଳେ କିଛି ବି ସହଜ ହେବ ନାହିଁ। ଭିଡ଼ ଭିତରେ ଠିଆ ହେବା ସହଜ, କିନ୍ତୁ ଏକୁଟିଆ ଛିଡ଼ା ହେବା ପାଇଁ ସାହସ ଦରକାର। ଆମେ ଯେ ପର୍ଯ୍ୟନ୍ତ ଏ ଦୁନିଆରେ ଅଛନ୍ତି, ସବୁବେଳେ ଛାତ୍ର ହେଇକି ଶିଖିବାକୁ ଚେଷ୍ଟା କରିବା, କାହିଁକି ନା ବୟସ ଯେତେ ବି ହେଇଥାଉ ନା କାହିଁକି, ଜୀବନ ସବୁବେଳେ କିଛି ନୂଆ ଶିଖାଇଥାଏ। କେବଳ ଶିଖିବା ବାଲା ହେବା ଦରକାର ଏବଂ ବୁଝିବା ବାଲା ହେବା ଦରକାର। କେବେ ବି ଶିଖିବା ବନ୍ଦ କରନ୍ତୁ ନାହିଁ, କାହିଁକି ନା ସଫଳତା ନିଜ ଚାରିପାଖରୁ, ଆଖପାଖ ଲୋକଙ୍କ ଠାରୁ, ଅସଫଳତା ଠାରୁ ପ୍ରାପ୍ତ ହୋଇଥାଏ। ସବୁବେଳେ ନିଜ ପରିସ୍ଥିତିରେ ରହି ନିଜକୁ କିଛି ପ୍ରଶ୍ନ ପଚାରନ୍ତୁ ଏବଂ ଏହି ପରିସ୍ଥିତିରେ ରହି କିଛି ଶିଖନ୍ତୁ, ଆଗକୁ କ'ଣ ଶିଖିବାକୁ ମିଳିବ। ସେହି ସବୁ ଶିକ୍ଷା ନିଜ ଜୀବନର ଅନୁଭୂତିରୁ ମିଳିବ। ଏହି ସବୁ ଅନୁଭୂତି ଯାହା କୌଣସି ସ୍କୁଲ କଲେଜରୁ ମିଳିବ ନାହିଁ, ଏହା କେବଳ ଜୀବନର ଶିକ୍ଷାଠାରୁ ମିଳିଥାଏ। ଆପଣ ନିଜ ଜୀବନ ଯେମିତି ହେଇଥାଉ ନା କାହିଁକି, ତାକୁ ଗ୍ରହଣ କରିବାକୁ ଶିଖନ୍ତୁ। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହୋଇଥାଏ। ଯେମିତି ଋତୁକୁ ଆମେ ଦୂରେଇ ଦେଇପାରିବା।